କେନ୍ଦୁଝର, ସୁନ୍ଦରଗଡ଼ ଓ ରାଉରକେଲା ପୋଲିସ ଜିଲ୍ଲାରେ ମାଓ ଦମନ ପାଇଁ ପ୍ରସ୍ତୁତ ହେଲା ବ୍ଲୁ ପ୍ରିଣ୍ଟ। ଆଜି ପୋଲିସ ଡିଜି କେବି ସିଂ ରାଉରକେଲାରେ ସମୀକ୍ଷା କରିବା ସହ ଏବେ ରାଜ୍ୟର 11ଟି ଜିଲ୍ଲାରେ ମାଓବାଦୀଙ୍କ ପ୍ରଭାବ ରହିଥିବା କହିଛନ୍ତି। ସେପଟେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଏନକାଉଣ୍ଟରରେ 4 ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଛି।
ମାଲକାନଗିରି ସୀମାନ୍ତ ସୁକମାରେ ଆକ୍ରମଣ ପ୍ରତି ଆକ୍ରମଣ, ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ। ଆଉ ଇଏ ହେଉଛି ତାର ପରିଣତି। ଏନକାଉଣ୍ଟରରେ 4 ମହିଳା ମାଓବାଦୀଙ୍କ ମୃତ୍ୟୁ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ରବିବାର ସକାଳେ ସୁକମା ଓ ଦାନ୍ତେୱାଡ଼ା ଜଙ୍ଗଲରେ ଡିଆରଜି, ଏସଟିଏଫ୍ ଏବଂ ସିଆରପିଏଫ୍ ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ଗାଜରା ଜଙ୍ଗଲରେ କମ୍ବିଂ ଅପରେସନ ବେଳେ ନଙ୍ଗଲଗୁଡା ନିକଟରେ ଏକ ମାଓ କ୍ୟାମ୍ପ ଉପରେ ଚଢ଼ାଉ କରିଥିଲେ ସୁରକ୍ଷାକର୍ମୀ। ଏହି ସମୟରେ ଉଭୟ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ସେପଟେ ମାଲକାନଗିରି ଟେକଗୁଡା ଜଙ୍ଗଲରୁ ଏସଓଜି ଯବାନଙ୍କ କମ୍ବିଂ ବେଳେ ବିପୁଳ ବିସ୍ଫୋରକ ଜବତ ହୋଇଛି। ତେବେ ମାଓ ନେତା ଉଦୟ ଅଳ୍ପକେ ଖସି ଯାଇଥିବା ସୂଚନା ମିଳିଛି।
ବର୍ତ୍ତମାନ ପରିସ୍ଥିତିରେ ଆମେ ସିଚୁଏସନକୁ ନଜରରେ ରଖିଛୁ ଏବଂ ଏରିଆ ଡୋମିନେସନ ଅପରେସନ ଓ ଅନ୍ୟାନ୍ୟ ସିକ୍ୟୁରିଟି ମେଜର୍ସ ନିଆଯାଉଛି। ବର୍ଡରକୁ ସିଲ୍ ଦିଆଯାଇଛି ଏବଂ ଅନ୍ୟ ରାଜ୍ୟ ସହିତ ମିଶି ମିଳିତ ଅପରେସନ ବି କରାଯିବ।
ସେପଟେ ଇଏ ହେଉଛି ଗତ 11 ନଭେମ୍ବରର ଦୃଶ୍ୟ। ରାଉରକେଲାର ଚାନ୍ଦିପୋଷରେ ଏନକାଉଣ୍ଟର, ଦୁଇ ମାଓବାଦୀଙ୍କର ମୃତ୍ୟୁ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ତେବେ ମାଓବାଦୀଙ୍କ ପ୍ରଭାବ ଥିବା ସୁନ୍ଦରଗଡ଼, କେନ୍ଦୁଝର ଓ ରାଉରକେଲା ପୁଲିସ ଜିଲ୍ଲାରେ ଅପରେସନକୁ ଜୋରଦାର କରିବା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ରାଉରକେଲା ପୁଲିସ ମୁଖ୍ୟାଳୟରେ ନକ୍ସଲ ସ୍ଥିତି ସମୀକ୍ଷା କରିଛନ୍ତି ଡିଜିପି କେବି ସିଂ। ମାଓ ଦମନ କ୍ଷେତ୍ରରେ ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ବୃଦ୍ଧି ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ନକ୍ସଲ ରେ ରାଉରକେଲା ପୁଲିସ ଭଲ କରୁଛି and we are strengthening the police. We have got very good team, both state, Odisha and Jharkhand and Chhattisgarh. And regular basis we are meeting and planning. 11 districts are there and gradually they are trying to penetrate, we are trying to curtail it.
Rourkela ସମୀକ୍ଷା ବୈଠକରେ director intelligence Sunil Roy, IG Dhirendra S Kutte, IG Somendra Priyadarshi, ପଶ୍ଚିମାଞ୍ଚଳ ରେଞ୍ଜ ଆଇଜି ଆର କେ ଶର୍ମା ଏବଂ ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାର ପୁଲିସ ଅଧିକାରୀ ଯୋଗ ଦେଇଥିଲେ। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା ଓ ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।